ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
କୀର୍ତ୍ତନ କରିବେ।
କିଏ କରିବେ କି ଆଉ କିଏ ଅଛନ୍ତି କି ନହେଲେ କରିବା? ଆରମ୍ଭ କରିବି?
ଠିକ ଅଛି ପ୍ରଭୁଜୀ, ଆଜ୍ଞା।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳେ ସେବିନୁ କୃପଣ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତି ତୀରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁଁ ହରିପଦ ନୀତିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ॐ अज्ञानतिमिरन्दस्य ज्ञानञ्जनशलाकया चक्षुर्मिलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାतं ସାଗନ ରଘୁନାଥାନ୍ୱିतं ତ୍ୱं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣପାଦ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वञ्छकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मणहिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ॐ नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ॐ नमो ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ। ମାଙ୍ଗାଲୋର ଇସ୍କନ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 43। ବିଶ୍ୱସ୍ୟ ଜନ୍ମ ସ୍ଥିତି ସଂଯମାର୍ଥେ କୃତାବତାରସ୍ୟ ପଦାମ୍ବୁଜତେ ବ୍ରଜେମ ସର୍ବେ ଶରଣಂ ଯଦି ସ ଶ୍ରୋତಂ ପ୍ରୟଚ୍ଛତି ଅଭୟମ ସ୍ୱପୁଂସାମ୍। ବିଶ୍ୱସ୍ୟ ଜନ୍ମ ସ୍ଥିତି ସଂଯମାର୍ଥେ କୃତାବତାରସ୍ୟ ପଦାମ୍ବୁଜତେ ବ୍ରଜେମ ସର୍ବେ ଶରଣಂ ଯଦି ସ ସ୍ମୃତಂ ପ୍ରୟଚ୍ଛତି ଅଭୟମ ସ୍ୱପୁଂସମ୍। ହରେ କୃଷ୍ଣ। ଅନୁବାଦ। ହେ ଈଶ, ଏ ବିଶ୍ୱର ସୃଷ୍ଟି, ସ୍ଥିତି ଓ ପ୍ରଳୟ ନିମିତ୍ତ ଆପଣ ଅବତାର ଗ୍ରହଣ କରନ୍ତି। ତେଣୁ ଆମେ ସମସ୍ତେ ଆପଣଙ୍କର ପାଦପଦ୍ମରେ ଶରଣାଗତ ହେଉଅଛୁ। ଆପଣଙ୍କର ସେ ପାଦପଦ୍ମ ହୃଦୟରେ ସ୍ଥିତ ହେଲେ ତାହା ଆଶ୍ରିତ ବ୍ୟକ୍ତିମାନଙ୍କୁ ଅଭୟ ପ୍ରଦାନ କରିଥାଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ତୃତୀୟ ସ୍କନ୍ଧର ଯୋଉ ପଞ୍ଚମ ଅଧ୍ୟାୟରେ ଆମେ ଏଇ ଯୋଉ ଅଧ୍ୟାୟ ପଢୁଛନ୍ତି, ତ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଲେ କି ଭଗବାନ ଏହି ସୃଷ୍ଟିକୁ ରଚନା କରିଛନ୍ତି ଏବଂ ବ୍ରହ୍ମା ଏବଂ ଦେବାଦେବୀ ମାନଙ୍କୁ ପ୍ରକଟ ହେଇସାରିଲା ପରେ ଏବଂ ସୃଷ୍ଟିର ବିଭିନ୍ନ ଦାୟିତ୍ୱକୁ କଣ କରୁଛନ୍ତି ନା ଦେବାଦେବୀ ମାନଙ୍କୁ ପ୍ରଦାନ କରାଯାଉଛି। ଏବଂ କିନ୍ତୁ ଦେବାଦେବୀ ମାନେ ଦେଖୁଛନ୍ତି କି ସୃଷ୍ଟିର ସଞ୍ଚାଳନର ଦାୟିତ୍ୱ ତାଙ୍କୁ ସେମାନଙ୍କୁ ଦିଆଯାଇଛି, କିନ୍ତୁ ସେମାନେ ଏହା କରିବାକୁ ଅସମର୍ଥ ଅଟନ୍ତି। ତେଣୁ ସେମାନେ ଭଗବାନଙ୍କ ନିକଟକୁ ଗଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ପ୍ରାରମ୍ଭ କଲେ, କାରଣ ସେମାନଙ୍କୁ ଜଣାଥିଲା କି ଭଗବାନଙ୍କର ଚରଣ ଆଶ୍ରୟ ନେଇକି ସବୁ କିଛି ସମ୍ଭବ ହେଇପାରେ। ଏବଂ ଭଗବାନଙ୍କର ସେ ବନ୍ଦନା କରୁଛନ୍ତି। ଆମେ ଯୋଉଟା କି ଶ୍ରବଣ କରୁଛନ୍ତି ପୂର୍ବ ଶ୍ଲୋକ ମାନଙ୍କରେ ବି ଆମେ ଦେଖିଲେ କି ଭଗବାନଙ୍କର ଦେବାଦେବୀ ମାନେ କଣ କରୁଛନ୍ତି, ବନ୍ଦନା କରୁଛନ୍ତି। ଏଠାରେ ବି ସେ ବନ୍ଦନା କରୁଛନ୍ତି। ଆମେ ଜାଣିବା, ବିଶ୍ୱସ୍ୟ ଜନ୍ମ ସ୍ଥିତି ସଂଯମାର୍ଥେ କୃତବାତସ୍ୟ ପଦାମ୍ବୁଜତେ କୃତବତାରସ୍ୟ ପଦାମ୍ବୁଜତେ। ଯୋଉ କୃତ ଅବତାର ଭଗବାନଙ୍କର ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ପାଇଁ, ଯୋଉ ସୃଷ୍ଟି ସ୍ଥିତି ପ୍ରଳୟ ପାଇଁ କଣ କରନ୍ତି, କୃତ ଅବତାରସ୍ୟ କଣ କରନ୍ତି, ଦେବତା ମାନେ କହୁଛନ୍ତି ଆପଣ ଅବତାର ନିଅନ୍ତି। ପଦାମ୍ବୁଜତେ ବ୍ରଜେନ, ଆମେ ମାନେ ଆପଣଙ୍କର ପାଦ ପଦ୍ମରେ ଶରଣ ନେଇଅଛୁ, ସେଇଥିପାଇଁ ଆମେ ଆପଣଙ୍କର ପାଦ ପଦ୍ମରେ ଶରଣ ନେଇଅଛୁ। ଏବଂ ସ୍ମୃତଂ ପ୍ରୟଚ୍ଛତ୍ୟ ଭୟଂ ସ୍ୱ ପୁଂସାମ, ଯୋଉ ଦେବତା ମାନେ କହୁଛନ୍ତି କି ହେ ଭଗବାନ, ହେ ବିଷ୍ଣୁ, ଆପଣ ଆମ୍ଭମାନଙ୍କୁ ସ୍ମୃତି ଶକ୍ତି ଦିଅନ୍ତି ଏବଂ ଆପଣ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଯୋଉ ସେମାନେ ଦେବାଦେବୀ ମାନେ ଭଗବାନଙ୍କର ଭକ୍ତ ଅଟନ୍ତି ଏବଂ ସେଇଥିପାଇଁ ସେମାନେ ଏପରି କହୁଛନ୍ତି କି ଆପଣ ଆମମାନଙ୍କୁ କଣ କରନ୍ତି ନା ସମସ୍ତ ପ୍ରକାର ସ୍ମୃତି ଶକ୍ତି ଦିଅନ୍ତି। ପୂର୍ବ ଜନ୍ମରେ ଆମେ କଣ ଥିଲୁ ବା କେତେ ମାତ୍ରାରେ ଆମେ ଭକ୍ତିରେ ଅଗ୍ରଗତି କରିଥିଲୁ, ସେ ସ୍ମୃତିକୁ ଆମଠାରେ ଜାଗ୍ରତ କରନ୍ତି ଏବଂ ଆମକୁ ସୁରକ୍ଷା ପ୍ରଦାନ କରନ୍ତି। ତ ଏହି ସୃଷ୍ଟିର ସୃଜନ ପାଇଁ ଭଗବାନ କଣ କରନ୍ତି ନା ଯୋଉ ଆମେ ଜାଣିଛନ୍ତି କି ଯୋଉ ଭଗବାନଙ୍କ ଠାରୁ, ଭଗବାନ କୃଷ୍ଣଙ୍କ ଠାରୁ ବଳରାମ, ବଳରାମଙ୍କ ଠାରୁ ଚାରି ଯୋଉ ତାଙ୍କର ଅବତାର ଆସେ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏଇ ଚାରି ରୂପରେ ସେ ବିସ୍ତାର କରନ୍ତି ନିଜକୁ ବଳରାମ। ତାପରେ ଯୋଉ ସଂକର୍ଷଣଙ୍କ ଠାରୁ ତିନି ବିଷ୍ଣୁ ରୂପରେ, ଯାହାକୁ ଆମେ ତିନି ପୁରୁଷ ଅବତାର ବୋଲି କହନ୍ତି, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ। ତ ଆମେ ଜାଣିଛନ୍ତି କି ଏଠାରେ କି କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ କିପରି ସୃଷ୍ଟି ହେଲା ତ ଆମେ ଜାଣିଲେ, ଏବଂ ଗର୍ଭୋଦକଶାୟୀ ବିଷ୍ଣୁ କିପରି ଭାବରେ ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି ଏବଂ ତାଙ୍କର ନାଭି କମଳରୁ ବ୍ରହ୍ମା ଜାତ ହୁଅନ୍ତି ଏବଂ ସମସ୍ତ ଲୋକମାନେ ଜାତ ହୁଏ, ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ସମସ୍ତଙ୍କ ଶରୀରରେ ବା ସମସ୍ତଙ୍କର ଶରୀରରେ ବା ସମସ୍ତ ଆତ୍ମା ଯୋଉ ଜୀବାତ୍ମା ଅଛନ୍ତି ସମସ୍ତଙ୍କ ଠାରେ ସିଏ କଣ କରନ୍ତି, ବାସ କରନ୍ତି ଏବଂ ସମସ୍ତ ଭୌତିକ ଜଗତର ସମସ୍ତ ପଦାର୍ଥରେ ସିଏ ରହିଥାନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ତ ଏଠାରେ ଭଗବାନଙ୍କର ଯୋଉ ଗୁଣ ଅବତାର ବିଷୟରେ କହୁଛନ୍ତି, ଯେତେବେଳେ ଏହି ମହତ୍ତତ୍ଵ ସୃଷ୍ଟି ହେଲା ଏବଂ ଏଇ ଯୋଉ ମହତ୍ତତ୍ଵରେ ଯୋଉ ତିନି ଗୁଣର ପ୍ରଭାବ ରହିଥାଏ, ଯୋଉଟା କି ତିନି ଗୁଣ ପାଇଁ ଭଗବାନ ଯୋଉ ଅବତାର ନିଅନ୍ତି ତାହାକୁ ଗୁଣ ଅବତାର କୁହାଯାଏ। ଯୋଉ ସତ୍ୱ ଗୁଣର ସଞ୍ଚାଳକ ହଉଛନ୍ତି କିଏ ନା ବିଷ୍ଣୁ, ଆଉ ରଜ ଗୁଣର ସଞ୍ଚାଳକ ହଉଛନ୍ତି ବ୍ରହ୍ମା, ତମ ଗୁଣର ସଞ୍ଚାଳକ ହଉଛନ୍ତି ଶିବ। ଯୋଉ ସୃଷ୍ଟି ସ୍ଥିତି ପ୍ରଳୟ ଭଗବାନଙ୍କର ଏଇ ଯୋଉ ଗୁଣ ଅବତାର ବିଷ୍ଣୁ ଆଉ ବ୍ରହ୍ମା ଆଉ ମହେଶ୍ୱର ଏମାନଙ୍କ ଦ୍ଵାରା ସମ୍ପାଦିତ ହୁଏ। ଏବଂ ଏଇ ଭୌତିକ ଜଗତରେ ଯେଉଁମାନେ ସତ୍ୱ ଗୁଣରେ ଅଛନ୍ତି, ଯେଉଁମାନେ ସତ୍ୱ ଗୁଣରେ ଆଶ୍ରୟରେ ଅଛନ୍ତି, ସେମାନେ ବିଷ୍ଣୁଙ୍କୁ ପୂଜା କରନ୍ତି, ଏବଂ ଯେଉଁମାନେ ରଜଗୁଣରେ ଅବସ୍ଥାନ କରୁଛନ୍ତି ସେମାନେ ବ୍ରହ୍ମାଙ୍କୁ ପୂଜା କରନ୍ତି, ଏବଂ ଯେଉଁମାନେ ତମ ଗୁଣରେ ଅବସ୍ଥାନ କରୁଛନ୍ତି ସେମାନେ ଶିବଙ୍କୁ ପୂଜା କରନ୍ତି। ଏବଂ କିନ୍ତୁ ଏଇ ଯୋଉ ଚୈତନ୍ୟ ଚରିତାମୃତରେ କୁହାଯାଇଛି କି ଦ୍ୱିଭୂତ ସର୍ଗେ ଲୋକ ଅସ୍ମିନ୍ ଦୈବ ଅସୁର ଏବ ଚ ବିଷ୍ଣୁ ଭକ୍ତ ସ୍ମୃତୌ ଦୈବ ଅସୁରସ୍ୟ ଦ୍ୱିପର୍ଯ୍ୟୟ। ଯୋଉ ଏଇ ଭୌତିକ ଜଗତରେ ଦୁଇ ପ୍ରକାର ମନୁଷ୍ୟ ହୋଇଥାନ୍ତି। ଏମାନଙ୍କ ବା ଏଇ ଯୋଉ ଦୁଇ ପ୍ରକାର ମନୁଷ୍ୟ ଥାନ୍ତି, ସେମାନଙ୍କ ମଧ୍ୟରେ ଯୋଉ ମନୁଷ୍ୟ, ଏକ ପ୍ରକାର ମନୁଷ୍ୟ ହଉଛନ୍ତି ଯୋଉମାନେ ଆସୁରୀ ପ୍ରବୃତ୍ତିର ବ୍ୟକ୍ତି ଅଟନ୍ତି ଏବଂ ଦ୍ୱିତୀୟ ପ୍ରକାର ମନୁଷ୍ୟ ହଉଛନ୍ତି ସେ ଦେବତା ପ୍ରବୃତ୍ତିର ଅଟନ୍ତି। ଯୋଉମାନେ ଭଗବାନ, ଏଠାରେ କୁହାଯାଇଛି ବିଷ୍ଣୁ ଭକ୍ତ ସ୍ମୃତୌ ଦୈବ୍ୟ, ଯୋଉମାନେ ବିଷ୍ଣୁ ଭକ୍ତ, ଭଗବାନ ବିଷ୍ଣୁଙ୍କ ଠାରେ ଯୋଉମାନେ ଭକ୍ତି କରନ୍ତି ସେମାନଙ୍କୁ ଦେବତା କୁହାଯାଏ ଏବଂ ଅସୁରସ୍ଥ ଦ୍ୱି ପର୍ଯ୍ୟାୟ, ଏବଂ ଯେଉଁମାନେ ବିଷ୍ଣୁ ବା କୃଷ୍ଣଙ୍କୁ ଛାଡି ଅନ୍ୟମାନଙ୍କୁ ପୂଜା କରନ୍ତି ସେମାନେ କଣ, ସେମାନଙ୍କୁ ଅସୁର ବୋଲି କୁହାଯାଏ। ଯୋଉ ଦୁଇ ପ୍ରକାର ମନୁଷ୍ୟ ମାନେ ଅଛନ୍ତି ବା ମାନବ ଅଛନ୍ତି, ସେମାନଙ୍କ ମଧ୍ୟରେ ଯୋଉମାନେ ବିଷ୍ଣୁଙ୍କୁ ପୂଜା କରନ୍ତି ସେମାନଙ୍କୁ ଦେବତା ବୋଲି କୁହାଯାଏ ଏବଂ ଯୋଉମାନେ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କୁ ପୂଜା କରନ୍ତି ନାହିଁ, ଅନ୍ୟ ଦେବାଦେବୀ ମାନଙ୍କୁ ପୂଜା କରନ୍ତି, ସେମାନଙ୍କୁ ଅସୁର ବୋଲି କୁହାଯାଏ। ଯେପରି ଆମେ ଜାଣିଛନ୍ତି କି ରାବଣ ଭଗବାନ ଶିବଙ୍କର ବହୁତ ବଡ ଭକ୍ତ ଥିଲା, କିନ୍ତୁ ସିଏ ଭଗବାନ ରାମଙ୍କ ବିରୁଦ୍ଧରେ ଥିଲା, ସେଥିପାଇଁ ରାବଣକୁ ଅସୁର କୁହାଯାଏ। ଯେତେବେଳେ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ଯୋଉ ଅବତାର ଗୁଡିକ ଅଛି, ତାଙ୍କର ଯେତେବେଳେ ବିରୋଧୀ ହେଇଯାଏ, ସିଏ ଅସୁର ବୋଲି ଗୃହୀତ ହୁଏ। ଯଦି ବା ବ୍ରହ୍ମା ଏବଂ ଶିବ ଭଗବାନଙ୍କର ଗୁଣ ଅବତାର ଅଟନ୍ତି, କିନ୍ତୁ ସେମାନଙ୍କର ଶକ୍ତି ବା ପଦ ଭଗବାନ ବିଷ୍ଣୁଙ୍କ ଠାରୁ ନିଚତର ଥାଏ। ସେମାନେ କେବେ ବି ଭଗବାନ ବିଷ୍ଣୁଙ୍କ ସହ ସମାନ ହୋଇପାରିବେ ନାହିଁ। ଏବଂ ଯେଉଁ ମନୁଷ୍ୟ ଏପରି ଭାବିଥାଏ କି କୌଣସି ଦେବତା ବା ଶିବ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଭଗବାନ ବିଷ୍ଣୁଙ୍କ ସହ ସମାନ ଅଟନ୍ତି ବୋଲି, ତାହେଲେ ଏଇଟା ହଉଛି ବହୁତ ବଡ ଅପରାଧ। ସେ ଯୋଉ ମାନେ ବୈଷ୍ଣବ ହୁଅନ୍ତୁ ବା ଯୋଉ ଲୋକ ହୁଅନ୍ତୁ, ଯେଉଁମାନେ ଭଗବାନଙ୍କ ସହିତ ଅନ୍ୟ ଦେବାଦେବୀ ମାନଙ୍କୁ ସମାନ ବୋଲି ଭାବନ୍ତି ବା ଯୋଉମାନେ ସମାନ ବୋଲି ଭାବନ୍ତି, ସେଇଟା ହଉଛି ତାଙ୍କର ସେଇଟା ବଡ ଅପରାଧ ବୋଲି କୁହାଯାଏ। କାରଣ ସ୍ୱୟଂ ବ୍ରହ୍ମା ଏବଂ ଶିବ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି। ତେଣୁ ସେମାନେ ଏହା ଚାହାନ୍ତି ନାହିଁ କି କୌଣସି ମନୁଷ୍ୟ ତାଙ୍କୁ ଭଗବାନ ବିଷ୍ଣୁଙ୍କ ସହ ସମାନ ବୋଲି ଭାବନ୍ତୁ। ଆମେ ଜାଣିଛନ୍ତି ଶିବ ହଉଛନ୍ତି ପରମ ବୈଷ୍ଣବ, ଆଉ ସେଥିପାଇଁ ବ୍ରହ୍ମା ବି, ସିଏ ବି ଭଗବାନଙ୍କର ଭକ୍ତ ଅଟନ୍ତି। ସେ ବ୍ରହ୍ମାଙ୍କ ପଦକୁ ପ୍ରାପ୍ତ କରିବା ପାଇଁ ସେ ଭକ୍ତି ଆଚରଣ କରିଥାନ୍ତି ବା ଭକ୍ତିରେ ଅଗ୍ରସର ହେଲା ପରେ ଭଗବାନ ତାଙ୍କୁ ସେଇ ପଦ ଦେଇଥାନ୍ତି, ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣ। ତ ଆମେ ଦେଖିଛନ୍ତି କି କୌଣସି ପ୍ରକାର ଅସୁର କେବେ ବି ଭଗବାନ ବିଷ୍ଣୁଙ୍କୁ ପୂଜା କରିବାକୁ ଯାଆନ୍ତି ନାହିଁ। ଏମିତି ଇତିହାସରେ ଆପଣ କୌଣସି ପ୍ରକାର ଷ୍ଟୋରି ଏମିତି ଦେଖିନଥିବେ କି କୌଣସି ପ୍ରକାର ଅସୁର ଆସିକି କୋଉଠି ଭଗବାନ କୃଷ୍ଣଙ୍କ ଠାରେ ବା ଭଗବାନ ବିଷ୍ଣୁଙ୍କ ଠାରେ ଆଶ୍ରିତ ହେଇକି ଅଛି। କାରଣ ସେମାନେ ଅସୁର ମାନେ କଣ ଚାହାନ୍ତି ନା ଭୌତିକ ଲାଭ ଆଶାରେ ସିଏ ଯାଆନ୍ତି। ସେ ଜାଣନ୍ତି କି ଭଗବାନ ବିଷ୍ଣୁ ବା କୃଷ୍ଣ ତାଙ୍କୁ ଭୌତିକ ଫଳ ଦେଇପାରିବେ ନାହିଁ, ସେଥିପାଇଁ ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି ନାହିଁ, ଭଗବାନ କୃଷ୍ଣଙ୍କ ପାଖକୁ ଯାଆନ୍ତି ନାହିଁ। ସେମାନେ ଭୌତିକ ଫଳ ଲାଭ ପ୍ରାପ୍ତ କରିକି ସିଏ କଣ କରନ୍ତି, ବହୁତ ବଡ ହବା ପାଇଁ ଚାହାନ୍ତି, ବହୁତ ମାନେ ସିଏ ଭଗବାନ ହବାକୁ ଚାହାନ୍ତି ଏବଂ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି, ନିୟନ୍ତ୍ରଣ କରିବା ପାଇଁ ଚାହାନ୍ତି। ଯେପରି ହିରଣ୍ୟକଶିପୁ, ସେ ବ୍ରହ୍ମାଜୀଙ୍କର ଭକ୍ତ ଥିଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ପାଖକୁ ସେମାନେ ଯାଆନ୍ତି ନାହିଁ ଏଇଥିପାଇଁ, ବା ଯୋଉ ହିରଣ୍ୟକଶିପୁ ସେ ବ୍ରହ୍ମାଙ୍କର ଭକ୍ତ, ଆଉ ଯେମିତି ରାବଣ କହିଲି ସେ ଶିବଙ୍କର ଭକ୍ତ ଅଟନ୍ତି। ତ ସେମାନେ କଣ କରନ୍ତି ନା ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଆନ୍ତି ନାହିଁ, କିନ୍ତୁ ଯୋଉ ଦେବାଦେବୀ ମାନେ ଅଛନ୍ତି ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ଯେତେବେଳେ ଦେବାଦେବୀ ମାନେ କିଛି ବି ଅସୁବିଧା ବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ କଣ କରନ୍ତି, ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ଆଉ ବେଳେ ବେଳେ ଏପରି ହୁଏ, ବ୍ରହ୍ମା ଏବଂ ଶିବ ଏମାନେ ଅସୁର ମାନଙ୍କ ପକ୍ଷ ବି ନିଅନ୍ତି ବେଳେ ବେଳେ। କାହିଁକି ନିଅନ୍ତି ନା ଏହା ନୁହେଁ କି ସେମାନେ ଅସୁର ମାନଙ୍କୁ ଭଲ ପାଆନ୍ତି ବୋଲି, ନା, ସେମାନଙ୍କୁ କାହିଁକି ସେମାନେ ତାଙ୍କର ପକ୍ଷ ନିଅନ୍ତି, କାରଣ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ଅସୁର ମାନଙ୍କର ପକ୍ଷ ନିଅନ୍ତି ବା ଅସୁର ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଆଗ କାଳରେ ଅସୁର ମାନେ ବହୁତ ମାନେ ଶକ୍ତିଶାଳୀ ଥିଲେ, ଆଉ ଏବଂ ସିଏ କଣ କରନ୍ତି ନା ଭଗବାନଙ୍କର ପୂଜା କରନ୍ତି। ଆଉ ଯଦି ସିଏ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ କିଛି ବି କରିପାରନ୍ତି ଭୌତିକ ଜଗତର। ତ ସେଥିପାଇଁ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ଅସୁର ମାନଙ୍କର ପକ୍ଷ ନିଅନ୍ତି। ଯେପରି ହିରଣ୍ୟକଶିପୁ ବ୍ରହ୍ମାକୁ ସନ୍ତୁଷ୍ଟ କରି ବରପ୍ରାପ୍ତ କରିଥିଲା। ହିରଣ୍ୟକଶିପୁ ରାକ୍ଷସ ଦାନବ ଥିଲା ଏବଂ ଭଗବାନଙ୍କ ବିଷ୍ଣୁଙ୍କର ବିରୁଦ୍ଧରେ ଥିଲା ସେ। ତଥାପି ବ୍ରହ୍ମା ହିରଣ୍ୟକଶିପୁକୁ ବର ଦେଇଦେଲେ। ତ ଏଇ ଯୋଉ ବର ଦବାଟା, ଏଇଟା କଣ ହେଲା ନା ତାଙ୍କର ପକ୍ଷ ଯୋଉ ବ୍ରହ୍ମାଙ୍କର କଣ ହେଲା, ବ୍ରହ୍ମା ସେଇ ହିରଣ୍ୟକଶିପୁ ଗୋଟେ ରାକ୍ଷସର ପକ୍ଷ ନେଇଗଲେ। ସେ କେବଳ ତାଙ୍କୁ ପୂଜା କରିବାରୁ ବା ତାଙ୍କୁ ଭକ୍ତି କରିବାରୁ ବ୍ରହ୍ମା ତାଙ୍କୁ ବିଭିନ୍ନ ପ୍ରକାର ଯୋଉଟା କି ତାଙ୍କର ଭୌତିକ ବା ସେମାନେ ବହୁତ ବଡ ହବା ପାଇଁ ବା ସବୁଠାରୁ ମାଷ୍ଟର ହେବା ପାଇଁ ସେମାନେ ଚାହାନ୍ତି। କୌଣସି ପ୍ରକାର ଦାନବ ବା ଅସୁର ମାନେ ବା ସବୁଠାରୁ ବଡ ହେବା ପାଇଁ ଚାହାନ୍ତି ବା ଭଗବାନ ହେବାକୁ ଚାହାନ୍ତି, ସେଥିପାଇଁ ସେମାନଙ୍କୁ ଏପରି ବର ଦବାର ନଥିଲା। କିନ୍ତୁ ବ୍ରହ୍ମାଜୀ ତାଙ୍କୁ ସେ ତାଙ୍କର ପକ୍ଷ ନେଇକି ସେ ସବୁ ଦେଇଥିଲେ ବା ସେଇ ସବୁ ବର ପ୍ରଦାନ କରିଥିଲେ। କିନ୍ତୁ ଭଗବାନ ବିଷ୍ଣୁ ସବୁବେଳେ ଦେବତା ମାନଙ୍କର ପକ୍ଷ ନିଅନ୍ତି ଏବଂ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କର ପକ୍ଷ ନିଅନ୍ତି। କିନ୍ତୁ ବେଳେ ବେଳେ ବ୍ରହ୍ମା ଆଉ ଶିବ ରାକ୍ଷସ ଅସୁର ମାନଙ୍କ ପକ୍ଷ ନିଅନ୍ତି, କାରଣ ସେମାନଙ୍କୁ ତାଙ୍କର ନିୟନ୍ତ୍ରଣରେ ରଖିବା ପାଇଁ ବ୍ରହ୍ମା ଏବଂ ଶିବ ସେମାନଙ୍କର ପକ୍ଷ ନିଅନ୍ତି। ସେଥିପାଇଁ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ କଣ କରନ୍ତି? ଭଗବାନ କୃଷ୍ଣ କଣ କହିଛନ୍ତି ଭଗବତ ଗୀତାରେ ନା ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ, କି ଯେଉଁମାନେ ଅନ୍ୟ ଦେବାଦେବୀ ମାନଙ୍କୁ ପୂଜା କରନ୍ତି, ସେମାନେ କଣ କରନ୍ତି? ଶେଷରେ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ଠାରେ ହିଁ ସମର୍ପିତ ହୋଇଥାନ୍ତି। କିଛି ଜନ୍ମ ବା କେତେକ ଜନ୍ମ ପରେ ସିଏ କଣ କରନ୍ତି? ଭଗବାନ କୃଷ୍ଣଙ୍କ ପାଖକୁ ଆସନ୍ତି। ଅନ୍ୟ ଦେବାଦେବୀ ମାନଙ୍କୁ ଯଦି ବା କେହି ଅନ୍ୟ ଦେବାଦେବୀ ବା ବ୍ରହ୍ମା ଏବଂ ଶିବଙ୍କୁ ପୂଜା କରନ୍ତି, ତ ବ୍ରହ୍ମା ଶିବ ଶେଷରେ କଣ କରନ୍ତି? ଭଗବାନ ବିଷ୍ଣୁଙ୍କ ପାଖକୁ ସେମାନଙ୍କୁ ପଠେଇ ଦିଅନ୍ତି। ଆଉ ଭଗବାନଙ୍କ ପାଖକୁ ଯିବାର ବହୁତ ଗୁଡାଏ ମାର୍ଗ ଅଛି। ବିଭିନ୍ନ କିଛି ଲୋକ କଣ କରନ୍ତି, ଦେବାଦେବୀ ମାନଙ୍କୁ ପୂଜା କରିକି ବହୁତ ଜନ୍ମ ବିତାଇ ସାରିଲା ପରେ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା, ଏଇ ଭୌତିକ ଜଗତରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଯନ୍ତ୍ରଣା ପରେ ସେ କଣ କରନ୍ତି? ଶେଷରେ ଭଗବାନଙ୍କ ନିକଟରେ ପହଞ୍ଚନ୍ତି। କିନ୍ତୁ ଯୋଉମାନେ ବୁଦ୍ଧିମାନ ଅଟନ୍ତି, ସେମାନେ ଯେହେତୁ ଜାଣନ୍ତି କି ଦେବାଦେବୀ ମାନେ ଭଗବାନଙ୍କର ଅଂଶ ଅଟନ୍ତି ଏବଂ ସେଇଥିପାଇଁ ସେ ତାଙ୍କର ଅଯଥା ସମୟକୁ ଅପଚୟ କରନ୍ତି ନାହିଁ। ସେମାନେ କଣ କରନ୍ତି? ଡାଇରେକ୍ଟ ଭଗବାନ କୃଷ୍ଣଙ୍କୁ ବା ବିଷ୍ଣୁଙ୍କ ଠାରେ ଆତ୍ମସମର୍ପଣ କରନ୍ତି ଏବଂ ଭଗବତ ଧାମକୁ ଅତି ସହଜରେ, ଅତି କମ ସମୟରେ ସେ ପହଞ୍ଚି ପାରନ୍ତି ଏବଂ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେଇଯାଆନ୍ତି। ଏଇ ଭୌତିକ ଜଗତରେ ଯୋଉ ଦୁଃଖ ଯନ୍ତ୍ରଣାର ଯୋଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଯୋଉ ଦୁଃଖ ଯନ୍ତ୍ରଣା, ସେ ମୁକ୍ତ ହେଇଯାଆନ୍ତି। ଏବଂ ଏଠାରେ ଯୋଉ ଶରଣଙ୍କର ଅର୍ଥ କଣ କୁହାଯାଇଛି ନା ସାହସ, ଅଭୟ ବୋଲି କୁହାଯାଇଛି। ଅଭୟର ଅର୍ଥ କହୁଛି, ଅଭୟର ଅର୍ଥ ହଉଛି କଣ ନା ଭକ୍ତମାନେ କାହାକୁ ଭୟ କରନ୍ତି ନାହିଁ। ସେ ଭଗବାନ କୃଷ୍ଣଙ୍କ ଠାରେ ଯେତେବେଳେ ଆତ୍ମସମର୍ପଣ କରିଦିଅନ୍ତି ବା ସେମାନେ ଭଗବାନ କୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରିଥାନ୍ତି, ସେ କାହାକୁ ସେ ଭୟ କରନ୍ତି ନାହିଁ। ଯେପରି ଗୋଟେ ଗଛର ମୂଳରେ ଜଳସେଚନ କଲେ ସମସ୍ତ ଶାଖା ପ୍ରଶାଖା, ପତ୍ର, ଡାଳ ସବୁ ଜଳ ପ୍ରାପ୍ତ କରେ, ସେହିପରି ଭଗବାନ କୃଷ୍ଣଙ୍କ ଠାରେ ଜଣେ ଯଦି ଭକ୍ତି ଅର୍ପଣ କରୁଛି, ଭଗବାନଙ୍କ କୃଷ୍ଣଙ୍କର ଶରଣରେ ଯଦି ଛତ୍ର ଛାୟା ତଳେ ରହୁଛି, ତାହେଲେ ସେ ସମସ୍ତ ଦେବାଦେବୀ ମାନେ ମଧ୍ୟ ସନ୍ତୁଷ୍ଟ ହେଇଯାଉଛନ୍ତି। ତ ଏଇ କଥା ହିଁ ଏଠାରେ ଦେବାଦେବୀ ମାନେ କହୁଛନ୍ତି। ହରେ କୃଷ୍ଣ କହୁଛି ଏବଂ ଏହି କଥା କହି ସିଏ ଭଗବାନଙ୍କର ଶରଣରେ ଆସୁଛନ୍ତି।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 44। ଯତ୍ସାନୁବନ୍ଧେ ଅସତି ଦେହ ଗେହେ ମମାହମିତି ରୂଢ ଦୁରାଗ୍ରହାଣಂ ପୁଂସାଂ ସୁଦରಂ ବସତୋପି ପୂର୍ଜାଂ ଭଜେମ ତତ୍ତେ ଭଗବାନ ପଦାବ୍ଜಂ। ହରେ କୃଷ୍ଣ। ହେ ଭଗବାନ, ଯେଉଁ ବ୍ୟକ୍ତିଗଣ ଏ ଅସ୍ଥାୟୀ ଦେହ ଓ ଦେହର ଅନୁଗତ ତଥାକଥିତ ଆତ୍ମୀୟ ସ୍ୱଜନ ମାନଙ୍କ ପ୍ରତି ଅତି ଅବାଞ୍ଛିତ ଆସକ୍ତି ପୋଷଣ କରିଥାନ୍ତି ଏବଂ ଯେଉଁମାନେ ମୁଁ ଓ ମୋର ଭାବନାରେ ବରାବର ନିମଜ୍ଜିତ ଥାନ୍ତି, ସେମାନେ କେବେ ହେଲେ ଆପଣଙ୍କର ପାଦପଦ୍ମ ଦର୍ଶନ କରିପାରନ୍ତି ନାହିଁ।
ଯଦିଓ ତାହା ଆପଣଙ୍କର ପାଦପଦ୍ମ ସେମାନଙ୍କର ଶରୀର ମଧ୍ୟରେ ଥାଏ, ତଥାପି ସେମାନେ ତାହା ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ଆମ୍ଭେମାନେ ଆପଣଙ୍କର ସେଇ ପାଦପଦ୍ମର ଶରଣରେ ଆସୁଅଛୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ଦେବାଦେବୀ ମାନେ ପୁନର୍ବାର ଭଗବାନଙ୍କର ବନ୍ଦନା କରୁଛନ୍ତି ଏବଂ କହୁଛନ୍ତି କି ଆପଣଙ୍କର ସେଇ ପାଦ ପଦ୍ମରେ ଶରଣ ନେଉଛୁ। କଣ କହୁଛନ୍ତି ଦେବାଦେବୀ ମାନେ ନା ୟତ୍ସାନୁବନ୍ଧେ ଅସତି ଦେହ ଗେହେ। ଏଇ ଯୋଉ ଅସତି ଦେହ ଗେହେ ମାନେ ଆମେ ଏଇ ଭୌତିକ ଜଗତରେ ଅସତ୍ ମାନେ ଯୋଉ ଅସତ୍ ଶରୀର ବା ଅସତ୍ ଦେହ ଧାରଣ କରିଛନ୍ତି। କାହିଁକି ନା ମମ ଅହମି ଯୋଉ କଣ କୁହାଯାଇଛି, ମମ ଅହମ ଇତି ଉଢ, ମମ ଅହମ ଇତି ଯୋଉ ମମ ଯୋଉ କଣ କୁହାଯାଇଛି, ମମର ଅର୍ଥ ହଉଛି କଣ ମୋର, ଏବଂ ଅହମର ଅର୍ଥ ହଉଛି କଣ ମୁଁ। ଆଉ ମୁଁ ଏବଂ ମୋର ଏଇ ଯୋଉ ମମ ଅହମ ଇତି ଯୋଉ କଣ ହୋଇଛି ଏଇ ଯୋଉ ଭାବନା ଦୁରାଗ୍ରହଣ, ଏହା ଅବାଞ୍ଛିତ ଆଗ୍ରହ ଅଟେ, ବା ଯୋଉଟା କି ମୁଁ ଏବଂ ମୋର ଏଇଟା ହଉଛି କଣ ଆମ ମାନଙ୍କର ଏଇ ଯୋଉ ଭାବନା, ଏଇଟା ହଉଛି ଦୂଷିତ ଚେତନା ଅଟେ। ଏବଂ ଏହି କାରଣରୁ କଣ ହଉଛି ନା ପୁଂସାଂ ସୁଦୂରଂ ବସତୋ ଅପି ପୂଜ୍ୟାଂ ଭଜେମ ତତ୍ତ୍ୱେ ଭଗବାନ ପଦାବଜମ। ଯୋଉ ଦେବତା ମାନେ କହୁଛନ୍ତି କି ଏହି କାରଣରୁ ସେମାନେ କଣ କରନ୍ତି, ମୁଁ ଆଉ ମୋର ଏଇ ଯୋଉ ଭାବନାରେ ସେମାନେ ଦୂଷିତ ଚେତନାରେ ଥାନ୍ତି ଏବଂ ସେଇଥିପାଇଁ ଏହି କାରଣରୁ ସେମାନେ ଭଗବାନଙ୍କର ଶରଣ ପ୍ରାପ୍ତ କରିପାରନ୍ତି ନାହିଁ, ଭଗବାନଙ୍କର ଶରଣକୁ ଶରଣ ନେଇପାରନ୍ତି ନାହିଁ, ବା ସେମାନେ ଭଗବାନଙ୍କର ଚରଣ କମଳରେ ଆଶ୍ରୟ ନେଇପାରନ୍ତି ନାହିଁ। ତ ଏଇ ଭୌତିକ ଜଗତରେ ବାସ କରିବାର ଉଦ୍ଦେଶ୍ୟ ହଉଛି କଣ, ବା ଏଇ ଭୌତିକ ଜଗତରେ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଜରାବାଧିରେ ଘୃଣ୍ୟ ହବାର କାରଣ ହଉଛି କଣ ନା ମମ ଅହମ ଇତି, ମୁଁ ଏବଂ ମୋର ଆସକ୍ତି। ଏଇ ଯୋଉ ଆସକ୍ତି ଯୋଗୁ ଆମେ କଣ କରନ୍ତି, ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଜରାବାଧିରେ ଆମେ ଘୂର୍ଣ୍ୟମାନ ହୁଅନ୍ତି। ଆମେ ଯେତେବେଳେ ଏଇ ଭୌତିକ ଜଗତକୁ ଆସିଯାଆନ୍ତି ଏବଂ ଆମର ପାରିବାରିକ ସମ୍ବନ୍ଧ ପ୍ରତି ଥିବା ଯୋଉ ଆସକ୍ତି ଯୋଗୁ ଆମେ ଏଇ ଭୌତିକ ଜଗତରେ ରହିଯାଆନ୍ତି, ଆମର ଆତ୍ମୀୟ ସ୍ୱଜନ ମାନଙ୍କ ପ୍ରତି ଯୋଉ ଆସକ୍ତି ଯୋଗୁ ଆମେ ଏଇ ଭୌତିକ ଜଗତରେ ଫସିଯାଆନ୍ତି ବା ବନ୍ଧନରେ ପଡିଯାଆନ୍ତି ଏବଂ ଏଥିରୁ ମୁକୁଳି ପାରନ୍ତି ନାହିଁ। ଏବଂ ଏଇ ଯୋଉ ମୁଁ ଏବଂ ମୋର ଭାବନାରେ ଆମେ କଣ କରନ୍ତି, ନିମଜ୍ଜିତ ହୋଇଯାଆନ୍ତି। ଆଉ ପୁରା ଭଗବତ ଗୀତା ଆଉ ଭାଗବତମର ଜ୍ଞାନ ହଉଛି କଣ, ଆମେ ଯେତେବେଳେ ଶ୍ରବଣ କରୁଛନ୍ତି ଏହାର ଉଦ୍ଦେଶ୍ୟ ହଉଛି କଣ, ଏହା ଦ୍ଵାରା ଆମେ କିପରି ଏଇ ପାରିବାରିକ ସମ୍ବନ୍ଧରୁ ବା ପାରିବାରିକ ଆସକ୍ତିରୁ ମୁକ୍ତ ହେବା ଏବଂ ଭଗବାନଙ୍କର ଚରଣ କମଳର ଆଶ୍ରୟ ନେବା। ଏହା ହଉଛି କଣ ଭଗବତ ଗୀତା ଆଉ ଭାଗବତମ ଶ୍ରବଣ କରିବାର ଉଦ୍ଦେଶ୍ୟ। ତ ଭଗବତ ଗୀତାରେ ଆମେ ଜାଣିଛନ୍ତି ନା ଅର୍ଜୁନ କାହିଁକି ପ୍ରଥମେ ଭଗବାନ କୃଷ୍ଣଙ୍କର ସେବା କାହିଁକି କରିପାରୁନଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଭଗବାନ କୃଷ୍ଣ କହିଲେ କି ଅର୍ଜୁନ ଯୁଦ୍ଧ କର, କିନ୍ତୁ ଅର୍ଜୁନ ଯୁଦ୍ଧ କରିପାରୁନାହାନ୍ତି। କାହିଁକି ନା ଏଇ ପାରିବାରିକ ଆସକ୍ତି ଯୋଗୁ, ନିଜର ଆତ୍ମୀୟ ସ୍ୱଜନ ମାନଙ୍କ ପ୍ରତି ଯୋଉ ଆସକ୍ତି, ସେଇ ଆସକ୍ତି ଯୋଗୁ ଅର୍ଜୁନ ତାଙ୍କର ଧର୍ମକୁ ପାଳନ କରିପାରୁନାହାନ୍ତି। ଭଗବାନ କୃଷ୍ଣ ସେଥିପାଇଁ କଣ କରୁଛନ୍ତି ନା ପୁରା ଭଗବତ ଗୀତା ପୁରା 18ଟି ଅଧ୍ୟାୟ ଅର୍ଜୁନକୁ କହୁଛନ୍ତି। କଣ ପାଇଁ କହୁଛନ୍ତି? କାରଣ ତାଙ୍କୁ ଏଇ ପାରିବାରିକ ଆସକ୍ତିରୁ, ଅର୍ଜୁନକୁ ଏଇ ପାରିବାରିକ ଆସକ୍ତିରୁ ବାହାର କରିବା ପାଇଁ ଏ ଭଗବତ ଗୀତାକୁ କହୁଛନ୍ତି। ଏବଂ ପୁରା ଭଗବତ ଗୀତାକୁ ଶ୍ରବଣ କରି ଅର୍ଜୁନ କଣ କହୁଛନ୍ତି ଶେଷରେ ଭଗବତ ଗୀତାରେ କଣ କହୁଛନ୍ତି ନା ନଷ୍ଟ ମୋହ ସ୍ମୃତି ଲବ୍ଧା ତ୍ୱତ୍ ପ୍ରସାଦ ଅନ୍ମୟ ଅଚ୍ୟୁତ ସ୍ଥିତୋ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନ ତବ। ତ ଅର୍ଜୁନ କହୁଛନ୍ତି କି ଅର୍ଜୁନ ସମସ୍ତ ପ୍ରକାର ଯେତେବେଳେ ପାରିବାରିକ ଆସକ୍ତିରୁ ମୁକ୍ତ ହେଇଯାଇଛନ୍ତି, ସେତେବେଳେ ସେ କଣ କହୁଛନ୍ତି ଭଗବତ ଗୀତା ଶ୍ରବଣ କରିକି ସେ କହୁଛନ୍ତି, ହେ ଅଚ୍ୟୁତ, ମୋର ସମସ୍ତ ପ୍ରକାର ମୋହ ଦୂର ହେଇଗଲା ଏବଂ ଆପଣଙ୍କ କୃପାରୁ ମୁଁ କଣ କରିଛି, ମୋର ସ୍ମୃତିକୁ ଫେରି ପାଇଛି। ଯୋଉ ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ଅଛି, ସେଇ ସମ୍ବନ୍ଧକୁ ସେ ପ୍ରାପ୍ତ କଲେ।
କି ଆମେ ହଉଛନ୍ତି କଣ ସଚ୍ଚିତ ଆନନ୍ଦମୟ ଏବଂ ଏଇ ଭୌତିକ ଶରୀରର ଯୋଉ ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ଏବଂ ତ ଏହିପରି ସେ ଅର୍ଜୁନ ସମସ୍ତ ପ୍ରକାର ସନ୍ଦେହରୁ ମୁକ୍ତ ହେଇଗଲେ ଏବଂ ଅର୍ଜୁନ କଣ କହିଲେ ଶେଷରେ କି ସ୍ଥିତୋ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନ ତବ। ସବୁ ସନ୍ଦେହରୁ ସେ ମୁକ୍ତ ହେଇକି ସେ କଣ କହୁଛନ୍ତି, ମୁଁ ଆପଣଙ୍କର ଉପଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛି, ମୁଁ ଆପଣଙ୍କର ସେବା କରିବାକୁ ପ୍ରସ୍ତୁତ ଅଛି, ମୁଁ ଆପଣଙ୍କର ଯୋଉ ଆପଣ କହୁଛନ୍ତି କି ଯୁଦ୍ଧ କରିବା ପାଇଁ ମୁଁ ସେଥିରେ ପ୍ରସ୍ତୁତ ଅଛି ବୋଲି କହୁଛନ୍ତି। ତେଣୁ ଏଇ ଯୋଉ ମୁଁ ଏବଂ ମୋର ଭାବନା ଦ୍ଵାରା ଆମେ ଭାବନ୍ତି କି ମୁଁ ଏହା କରିଛି, ମୁଁ ଏଇ ଧନ ରୋଜଗାର କରିଛି, ମୁଁ ବଡ ଘର କରିଛି, ଏହା ମୋର ପରିବାର ଅଟେ, ଏହା ମୋର ଗାଡି ଅଟେ, ତ ଏଇଟା ମୋର ସମାଜ ଅଟେ, ମୁଁ ସମସ୍ତଙ୍କ ଠାରୁ ବଡ ଅଟେ, ମୁଁ ହଉଛି ମାଲିକ, ସବୁ କିଛି ମୋର ନିୟନ୍ତ୍ରଣରେ ଅଛି ବା ମୋର ନିୟନ୍ତ୍ରଣରେ ହବା ଦରକାର। ତ ଏଇଟାକୁ କୁହାଯାଏ କି ମୁଁ ଆଉ ମୋର ଭାବନାରେ ନିମଜ୍ଜିତ ହେବା। ତ ଏଇ କାରଣରୁ ଯେଉଁ ମନୁଷ୍ୟ ଏଇ ଚେତନାରେ ଦୂଷିତ ରହିଥାଏ, ସେ କେବେ ହେଲେ ଭଗବାନଙ୍କର ପାଦ ପଦ୍ମକୁ ପ୍ରାପ୍ତ କରିପାରନ୍ତି ନାହିଁ ଏବଂ ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ କଣ କରନ୍ତି, ସେ ଘୂର୍ଣ୍ୟମାନ ହୁଅନ୍ତି ଏବଂ ସେମାନେ କେବେ ହେଲେ ମୋକ୍ଷ ପ୍ରାପ୍ତ କରିପାରନ୍ତି ନାହିଁ ବା ଭଗବାନଙ୍କର ଧାମକୁ ବା ଭଗବାନଙ୍କର ଚରଣ କମଳକୁ ପ୍ରାପ୍ତ କରିପାରନ୍ତି ନାହିଁ। ଏବଂ ଏଇ ଯୋଉ ମୁଁ ଆଉ ମୋର ଭାବନାରୁ ବାହାରକୁ ଆସିବାର ଏକମାତ୍ର ମାର୍ଗ ହଉଛି କଣ? କୃଷ୍ଣ କଥା। ସବୁଠାରୁ ମୁଖ୍ୟ ମାର୍ଗ ହଉଛି କଣ ନା ଶ୍ରବଣ, କୀର୍ତ୍ତନ ଆଉ ବିଷ୍ଣୁ ସ୍ମରଣ, ଯୋଉଟା ଭଗବାନଙ୍କର ଲୀଳାକୁ ଶ୍ରବଣ କରିବା, ଭଗବାନଙ୍କର ନାମକୁ କୀର୍ତ୍ତନ କରିବା, ଭଗବାନଙ୍କର ଗୁଣକୁ ଗାନ କରିବା, ଯୋଉ ଭଗବାନଙ୍କର ଗୁଣଗାନକୁ ସ୍ମରଣ କରିବା। ତ ଏଇଟା ହଉଛି କଣ ସବୁଠାରୁ ମୁଖ୍ୟ ଜିନିଷ, ଯୋଉଟା ମୁଖ୍ୟ ମାର୍ଗ, ଯୋଉଥିରେ କି ଆମେ ଏଇ ମୁଁ ଆଉ ମୋର ଭାବନାରୁ ଆମେ ବାହାରକୁ ଆସିପାରିବା। ଏଇ ଯୋଉ ଭାଗବତମ ଆଉ ଭଗବତ ଗୀତାକୁ ଶ୍ରବଣ କରିବା ଦ୍ଵାରା ବା ଏଇ ଯୋଉ କୃଷ୍ଣ କଥାକୁ ଶ୍ରବଣ କରିବା ହଉଛି କଣ ଏକମାତ୍ର ମାର୍ଗ ଅଟେ, ଯାହା ଆମକୁ ଏଇ ପାରିବାରିକ ଆସକ୍ତିରୁ ମୁକ୍ତ କରିପାରିବ ଆଉ ଭଗବାନଙ୍କ ଚରଣରେ ଆଶ୍ରିତ କରାଇ ପାରିବ। ଏବଂ ଏଇ ଯୋଉ କୃଷ୍ଣ କଥା ଆମର ଯେତେବେଳେ କର୍ଣ୍ଣ ଗହ୍ୱରରେ ପ୍ରବେଶ କରୁଛି, ସେତେବେଳେ ଏହା ପ୍ରବେଶ କରିବା ଦ୍ଵାରା ଆମେ କଣ ହଉଛନ୍ତି ନା ଶୁଦ୍ଧ ହେଇଯାନ୍ତି ଏବଂ ଏଇ ଭୌତିକ ଜଗତର ଆକର୍ଷଣରୁ ଆମେ ବାହାରି ଆସିପାରନ୍ତି। ଆଉ ହରି କଥା ଆଉ କୃଷ୍ଣ କଥା ହଉଛି କଣ ଏଇ କଳି ଯୁଗର ଧର୍ମ ଅଟେ। ଏବଂ ଏଇ ଯୋଉ କଳିଯୁଗର ଧର୍ମ ହଉଛି ଭଗବାନଙ୍କ ନାମ। ଆଉ ଏଇ ଯୋଉ କୃଷ୍ଣ କଥା, ଭଗବାନ କୃଷ୍ଣଙ୍କ ସହିତ ଭଗବାନଙ୍କର ନାମ, ଭଗବାନଙ୍କର କଥା, ଭଗବାନଙ୍କର କୃଷ୍ଣ କଥା, ଭଗବାନଙ୍କର ଲୀଳା, ଏସବୁ ହଉଛି କଣ ଏଇ କଥାକୁ ଶ୍ରବଣ କରି ଆମେ ମନୁଷ୍ୟ କଣ କରେ ନା ସମସ୍ତ ପ୍ରକାର ପୂର୍ବ ଜନ୍ମର ପାପରୁ ସେ କଣ ହେଇଯାଏ, ମୁକ୍ତ ହେଇଯାଏ ଏବଂ ସେ ଶୁଦ୍ଧ ହେଇଯାଏ ଏବଂ ଏଇ ଭୌତିକ ଜଗତରୁ ଯୋଉ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଭୌତିକ ଜଗତରୁ ସେ ମୁକ୍ତ ହୋଇ ଆଧ୍ୟାତ୍ମିକ ଜଗତ ବା ଭଗବତ ଧାମକୁ ପ୍ରାପ୍ତ କରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ହରେ କୃଷ୍ଣ, ଠିକ ଅଛି ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ ଦଣ୍ଡ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।